ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତ ଦ୍ୱାରା ଆୟୋଜିତ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ 2023 ପାରାଦ୍ୱୀପଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାରାଦୀପ ବ୍ଲକ ଥାନା ଅଧିକାରୀ ଭାବଗ୍ରାହୀ ରାଉତ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ସବ୍ୟସାଚୀ ରାଉତ, ସରପଞ୍ଚ ସସ୍ମିତା ବେହେରା ଯୋଗ ଦେଇଥିଲେ। ରଜ ମହୋତ୍ସବର ସଭାପତି ଆଇନଜୀବୀ ସଞ୍ଜୟ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦେବଦୁର୍ଲ୍ଲଭ କର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ ସମ୍ପାଦିକା ଗୋଲାପରାଣୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ମହାପାତ୍ର, ଜୟନ୍ତ ସେନାପତି, ନିରଞ୍ଜନ ପରିଡ଼ା, ରାଜେନ୍ଦ୍ର ବେହେରା, ସଂଗ୍ରାମ ବେହେରା, ଚନ୍ଦ୍ରଶେଖର ଚୌଧୁରୀ, ଶାରଦା ପ୍ରସନ୍ନ ସ୍ୱାଇଁ, ନିର୍ଭୟ ମହାରଥା ପ୍ରମୁଖ ସଭା ପରିଚାଳନା କରିଥିଲେ। ଏହି ଉତ୍ସବକୁ ଦେଖିବାକୁ ପ୍ରତିଦିନ 10,000ରୁ ଅଧିକ ଲୋକ ସମାଗମ ହେବାର ଆଶା ବ୍ୟକ୍ତ କରିଛନ୍ତି। ଏଠାରେ ସବୁ ବର୍ଗର ଲୋକଙ୍କ ପାଇଁ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିବାକୁ ପ୍ରୟାସ ହୋଇଛି। ସରପଞ୍ଚଙ୍କ ଏପରି ପରିକଳ୍ପନାକୁ ବକ୍ତା ଓ ଦର୍ଶକମାନେ ପ୍ରଶଂସା କରିଛନ୍ତି। ଏହି ଉତ୍ସବ 7 ଦିନ ବ୍ୟାପୀ ଚାଲିବ ବୋଲି ସଭାପତି ବେହେରା କହିଛନ୍ତି।
ସଞ୍ଜୟ କୁମାର ବେହେରା, ସଭାପତି, ରଜ ମହୋତ୍ସବ କମିଟି, ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତ। ଆଜି ଏଠି ରଜ ମହୋତ୍ସବ ଦ୍ୱିତୀୟ ବାର୍ଷିକର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ଆମର ଆଜି ମାନ୍ୟବର ତହସିଲଦାର କୁଜଙ୍ଗ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ପାରାଦ୍ୱୀପ ଥାନା ଅଧିକାରୀ, ପାରାଦ୍ୱୀପ ବ୍ଲକ ଥାନା ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଇଏ ରଜ ମହୋତ୍ସବ ଦୀର୍ଘ 7 ଦିନ ଧରି ଚାଲିବ ଏବଂ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ ଯେ ଏଠି ନାଚ ଗୀତ ସହିତ ଖେଳର ମଧ୍ୟ ମଜା ନେବେ, ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟର ମଜା ନେବେ। ତେଣୁ ଆଶା ରଖୁଛୁ, ଏହା ଶୃଙ୍ଖଳା ସହିତ 7 ଦିନ ଠିକ୍ ଭାବରେ ଚାଲିବ।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।